ଭୁବନେଶ୍ୱରର 45 ନମ୍ବର ୱାର୍ଡର ବିଜୁ ଜନତା ଦଳର କର୍ପୋରେଟର ଅମରେଶ ଜେନାଙ୍କ ବିରୋଧରେ ସଙ୍ଗୀନ ଆରୋପ ଆସିଛି ଏବଂ ଲକ୍ଷ୍ମୀସାଗର ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ଯେଉଁ ଘଟଣା ସାମ୍ନାକୁ ଆସିଛି, ଜଣେ 19 ବର୍ଷୀୟ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଦୁଷ୍କର୍ମର ଅଭିଯୋଗ ଆସିଛି ବିଜୁ ଜନତା ଦଳର କର୍ପୋରେଟର ଅମରେଶ ଜେନାଙ୍କ ନାଁରେ। ହତ୍ୟାର ଧମକର ଅଭିଯୋଗ ଆସିଛି ଏବଂ ଗର୍ଭପାତର ମଧ୍ୟ ଖବର ସାମ୍ନାକୁ ଆସୁଛି। କେବଳ ସେତିକି ନୁହଁ, ପକ୍ସୋ ଆକ୍ଟ ମଧ୍ୟ ଲାଗିଛି ଅମରେଶ ଜେନାଙ୍କ ବିପକ୍ଷରେ। ଏବଂ ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ଆଜିକୁ 2 ବର୍ଷ ତଳେ 2023 ମସିହାରେ ଏକ ରଜ ମହୋତ୍ସବରେ ଯେତେବେଳେ ପୀଡ଼ିତାଙ୍କୁ ବୟସ 17 ବର୍ଷ ହେଇଥିଲା, ସେହି ସମୟରେ ଅମରେଶ ଜେନାଙ୍କ ସହ ତାଙ୍କର ଦେଖା ହେଇଥିଲା। ପରବର୍ତ୍ତୀ ସମୟରେ ଅମରେଶ ଜେନା ତାଙ୍କୁ ଏକ ଫୋନ୍ ଗିଫ୍ଟ କରିଥିଲେ ଏବଂ ଉଭୟଙ୍କ ଭିତରେ କଥାବାର୍ତ୍ତା ବଢ଼ିଥିଲା। ଅମରେଶ ଜେନା ତାଙ୍କୁ ପ୍ରେମ ନିବେଦନ କରିଥିଲେ ଏବଂ ପରେ ପୁରୀରେ ବୁଲିବାକୁ ଯିବା ସମୟରେ ଜଣେ ସାଙ୍ଗଙ୍କ ଘରେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଏବଂ ଅମରେଶ ଜେନାଙ୍କୁ ନେଇ ଆଉ ଗୋଟିଏ ଆରୋପ ଆସୁଛି ଯେ 2024 ମସିହାରେ ପୀଡ଼ିତା 2 ମାସର ଗର୍ଭବତୀ ଥିବା ସମୟରେ ତାଙ୍କର ଜୋର ଜବରଦସ୍ତି ଗର୍ଭପାତ କରିଦିଆଯାଇଥିଲା। ଅମରେଶ ଜେନା ପୀଡ଼ିତାଙ୍କୁ ଏକଥା କହିଥିଲେ, ତାଙ୍କର ପାରିବାରିକ ଜୀବନ ବା ତାଙ୍କର ପତ୍ନୀଙ୍କ ସହିତ ତାଙ୍କର ସମ୍ପର୍କ ଆଉ ଭଲ ନାହିଁ, ସେ ତାଙ୍କୁ ଛାଡ଼ପତ୍ର ଦେବେ ଏବଂ ପରେ ଇଏ ଯୁବତୀଙ୍କୁ ବିବାହ କରିବେ। ଏହି କଥା କହି ପୀଡ଼ିତାଙ୍କୁ ଭୁଲେଇ ପୀଡ଼ିତାଙ୍କର ଗର୍ଭପାତ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ 2025ରେ ପୀଡ଼ିତାଙ୍କୁ ସେ ଧମକ ଦେଇଥିଲେ, ହତ୍ୟାର ଧମକ ଦେଇଥିଲେ, ଫୋନ୍ ତାଙ୍କଠୁ ଛଡ଼େଇ ନେଇଥିଲେ ଏବଂ ଶେଷରେ ପୀଡ଼ିତା ଚୁପ୍ ରହିଥିଲେ। କିନ୍ତୁ ଏବେ ଲକ୍ଷ୍ମୀସାଗର ଥାନାରେ ପୀଡ଼ିତା ଏ ମାମଲା ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି ଏବଂ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଏକ ଖବରକାଗଜ ଏକଥା କହୁଛି ଯେ ଅମରେଶ ଜେନା କହୁଛନ୍ତି ଯେ ସେ ଏ ବିଷୟରେ କିଛି ଜାଣିନାହାନ୍ତି, ତାଙ୍କୁ ଫସେଇ ଦିଆଯାଇଛି। ଅଶୋକ ପଣ୍ଡା କହୁଛନ୍ତି ଯେ ଶୃଙ୍ଖଳା କମିଟି ଆଗରେ ଏକଥାକୁ ସେ ଜଣେଇ ଦେବେ ଏବଂ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ କହୁଛନ୍ତି ଯେ ଆଇନ ତା ବାଟରେ ଯିବ। ଅର୍ଥାତ୍ ଆମେ ଚିରାଚରିତ ଢଙ୍ଗରେ ନବୀନ ବାବୁ ଏକଥା କୁହନ୍ତି ଯେ ଆଇନ ତା ବାଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଏଇ ଦୁଇ ଦଳ ଯେତେବେଳେ ବାଲେଶ୍ୱର ଏଫଏମ୍ କଲେଜର ଘଟଣା କିମ୍ବା ଆପଣଙ୍କର ବଳଙ୍ଗାର ବାଇଆବରରେ ଛାତ୍ରୀଙ୍କୁ ପୋଡ଼ି ଦେବା ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା, ଏଇ ଦୁଇ ଘଟଣାରେ ରାଜରାସ୍ତାକୁ ଓହ୍ଲେଇଥିଲେ। ଏବଂ ପ୍ରଥମେ ଆମେ ଜୁଲାଇ 20 ତାରିଖରେ ଗୋଟିଏ ଅଭିଯୋଗ ଦେଖିଲେ ଛାତ୍ର କଂଗ୍ରେସର ଯିଏ ସଭାପତି ଥିଲେ ଉଦିତ ପ୍ରଧାନ, ତାଙ୍କ ନାଁରେ। ଏବଂ ଜୁଲାଇ 21 ବେଳକୁ ଏ ଖବର ଚାରିଆଡ଼େ ଖେଳି ଯାଇଥିଲା ଯେ ଏନ୍ଏସ୍ୟୁଆଇର ଛାତ୍ର ସଭାପତି, ପୂର୍ବତନ ଛାତ୍ର ସଭାପତି ଥିବା ଉଦିତ ପ୍ରଧାନଙ୍କ ନାଁରେ ଜଣେ ଛାତ୍ରୀ ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, କୋଭଳି ଭାବେ ତାଙ୍କ ସହିତ କିଛି ପାନୀୟ ଜଳରେ ନିଶା ଦିଆଯାଇଥିଲା ପିଇବା ପାଇଁ ଏବଂ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିବାର ସେ ଅଭିଯୋଗ ଆଣିଲେ। ଏ ଘଟଣା ମାର୍ଚ୍ଚ 18 ତାରିଖରେ ଘଟିଥିଲା, କିନ୍ତୁ ଜୁଲାଇ 20ରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ମଞ୍ଚେଶ୍ୱର ପୁଲିସ ଉଦିତଙ୍କୁ ଥାନାକୁ ଉଠେଇ ଆଣିଥିଲା। ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ଉଦିତ ମଧ୍ୟ ଏନ୍ଏସ୍ୟୁଆଇରୁ ବାହାର କରିଦିଆଯାଇଛି ଏବଂ ୟାକୁ ନେଇ ମଧ୍ୟ ଏବିପି ପକ୍ଷରୁ ଏବଂ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପକ୍ଷରୁ କଂଗ୍ରେସକୁ ଟାର୍ଗେଟ କରାଯାଇଥିଲା। କିନ୍ତୁ ଏବେ ପୁଣି ଥରେ ଯେଉଁ ବିଜୁ ଜନତା ଦଳ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲା, ମହିଳା ନିର୍ଯାତନା ପ୍ରସଙ୍ଗକୁ ଭିତ୍ତି କରି ସରକାରଙ୍କୁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଘେରିଥିଲା, ସେ ବିଜୁ ଜନତା ଦଳର ଭୁବନେଶ୍ୱରର 45 ନମ୍ବର ୱାର୍ଡର କର୍ପୋରେଟର ଯିଏ ରହୁଛନ୍ତି ଅମରେଶ ଜେନା, ତାଙ୍କ ନାଁରେ ଇଏ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ଯେତେବେଳେ ପୀଡ଼ିତାଙ୍କୁ 17 ବର୍ଷ ହେଇଥିଲା ସେ ସମୟରୁ ଏ ର ଘଟଣା, ଯୋଉଥିପାଇଁ ତାଙ୍କ ବିରୁଦ୍ଧରେ, ଅମରେଶ ଜେନାଙ୍କ ବିରୁଦ୍ଧରେ ପକ୍ସୋ ଆକ୍ଟ ମଧ୍ୟ ଲାଗିଛି। ଆପଣଙ୍କର ମନେ ଥିବ, 2024 ମସିହା ନିର୍ବାଚନ ପୂର୍ବରୁ ଟିକେଟ ପାଇଁ ବୁନୁ ବାଇଆ ବିବାଦ ଅର୍ଥାତ୍ ଏବଂ ଅପରପକ୍ଷରେ ଅଶୋକ ପଣ୍ଡା, ବିରଞ୍ଚି ନାରାୟଣ ମହାସୁପକାରଙ୍କ ବିବାଦ ମଧ୍ୟ ଭୁବନେଶ୍ୱର ଏବଂ ଏକାମ୍ର ଭୁବନେଶ୍ୱରରେ ବିଜୁ ଜନତା ଦଳର ଟିକେଟର ଯୋଉ ଲଢ଼େଇ ଥିଲା ତାହା ସମସ୍ତେ ଦେଖିଛନ୍ତି। ପରବର୍ତ୍ତୀ ସମୟରେ ଅମରେଶ ଜେନାଙ୍କୁ ନେଇ ଅନେକ ଚର୍ଚ୍ଚା ହେଇଛି। ବେଳେବେଳେ ତାଙ୍କର ସମ୍ପର୍କ ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଉଥିବା କଥା ମଧ୍ୟ କୁହାଯାଉଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କର ନିକଟତର ସମ୍ପର୍କକୁ ବା ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼କୁ ଢଳୁଥିବା ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଥିଲା। ଅମରେଶ ଅନେକ ସମୟରେ ବିସ୍ଫୋରକ ବୟାନ ମଧ୍ୟ ଦେଇଛନ୍ତି ଯେ ଅନେକ ବିଜୁ ଜନତା ଦଳର ଭୁବନେଶ୍ୱରର କର୍ପୋରେଟର ଭାରତୀୟ ଜନତା ପାର୍ଟିର ସମ୍ପର୍କରେ ରହିଛନ୍ତି। ଯେଉଁ ସମୟରେ ବନ୍ଦିତା ପାଲ କର୍ପୋରେଟର ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ, ସେହି ସମୟରେ ଏଭଳି ଏକ ବିସ୍ଫୋରକ ବୟାନ ମଧ୍ୟ ଅମରେଶ ଜେନା ଦେଇଥିଲେ। ଅମରେଶ ଜେନା ଏବଂ ବିରଞ୍ଚି ନାରାୟଣ ମହାସୁପକାର ଭୁବନେଶ୍ୱରରେ ମଧ୍ୟ ଭୁବନେଶ୍ୱରର ଏମଏଲଏ ଏବଂ ଏକାମ୍ର ବିଜୁ ଜନତା ଦଳର ବରିଷ୍ଠ ନେତା ଅଶୋକ ପଣ୍ଡାଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। କାରଣ କୁହାଯାଉଛି ଯେ ବିଜୁ ଜନତା ଦଳ ପକ୍ଷରୁ ଅମରେଶ ଜେନା ଏବଂ ବିରଞ୍ଚି ନାରାୟଣ ମହାସୁପକାର, ଇଏ ଦୁଇ ବରିଷ୍ଠ ନେତା ଯିଏ ରହିଛନ୍ତି ବିଜେଡିର, ଆପଣଙ୍କର ଅଶୋକ ପଣ୍ଡା ଏବଂ ମଧ୍ୟ ଭୁବନେଶ୍ୱରରେ ବିଜୁ ଜନତା ଦଳର ଯିଏ ଏମଏଲଏ ରହିଛନ୍ତି, ଇଏ ଦୁଇ ଜଣଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ଏମାନଙ୍କର କଡ଼ା ଟକ୍କର ରହିଛି। ଏହି କଥା 2024ରେ ଅନେକ ସମୟରେ ଆଲୋଚନା ହେଉଥିଲା ଇଲେକ୍ସନ ପୂର୍ବରୁ, କିନ୍ତୁ ଏବେ ବିଜୁ ଜନତା ଦଳର କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ପୁଣି ଥରେ ମହିଳା ନିର୍ଯାତନାର ମାମଲା ବିଜୁ ଜନତା ଦଳର କର୍ପୋରେଟରଙ୍କ ନାଁରେ। ବିଜେଡି ନେତା ଅଶୋକ ପଣ୍ଡା କହୁଛନ୍ତି ଶୃଙ୍ଖଳା କମିଟିକୁ ଜଣାଇବେ, ବିଜେଡି ସଭାପତି କହୁଛନ୍ତି ଆଇନ ତା ବାଟରେ କାର୍ଯ୍ୟାନୁଷ୍ଠାନ ନବ। ଅପେକ୍ଷା ରହିବ ଏ ଘଟଣାର ପରବର୍ତ୍ତୀ ମୋଡ଼ କ'ଣ ରହୁଛି। ଏବଂ ଅମରେଶ ଜେନାଙ୍କର ସିଧାସଳଖ ପ୍ରତିକ୍ରିୟା ଏପର୍ଯ୍ୟନ୍ତ କୌଣସି ଗଣମାଧ୍ୟମକୁ ମିଳିପାରି ନାହିଁ। କେବଳ ଗୋଟିଏ ଖବରକାଗଜରେ ଏକଥା ସ୍ପଷ୍ଟ କରାଯାଇଛି ଯେ ଅମରେଶ ଜେନା କହୁଛନ୍ତି ଯେ ସେ ମହିଳାଙ୍କୁ ଜାଣିନାହାନ୍ତି କିମ୍ବା ତାଙ୍କୁ ଫସେଇ ଦିଆଯାଉଛି।